ମୋର ସମସ୍ତ ଭିଉଅର୍ସମାନଙ୍କୁ ହାର୍ଦ୍ଦିକ ସଦିଚ୍ଛା ସହିତ ମୋର ଚ୍ୟାନେଲ୍ କବିତାର ସ୍ରୋତକୁ ସ୍ୱାଗତ କରୁଛି। କିଛି ଦିନର ବ୍ୟବଧାନ ପରେ ମୁଁ ପୁଣି ଥରେ ଆପଣମାନଙ୍କୁ ଏକ ସୁନ୍ଦର କବିତା ଭେଟି ଦେବା ପାଇଁ ଯାଉଛି। ମୋର କବିତା ଗୁଡ଼ିକୁ ଭଲ ପାଉଥିବା ଆପଣ ସମସ୍ତଙ୍କୁ ମୋର ହାର୍ଦ୍ଦିକ କୃତଜ୍ଞତା ଜଣାଇ ଆଜିର କବିତାଟି ପାଠ କରୁଛି। କବିତାର ଶୀର୍ଷକ ରଖିଛି ଦିଅ ତାଙ୍କୁ ଧନ୍ୟବାଦ। କବିତାଟି ଶୁଣନ୍ତୁ। ମୋର କବିତା ଗୁଡ଼ିକ ଭଲ ଲାଗୁଥିଲେ ମୋର ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। କବିତା ଦିଅ ତାଙ୍କୁ ଧନ୍ୟବାଦ। କୁଆଁର ପୁନେଇ ବାସିଦିନ ଆସି ଧରାରେ ଥାପିଲେ ପାଦ। କୁଆଁର ପୁନେଇ ବାସିଦିନ ଆସି ଧରାରେ ଥାପିଲେ ପାଦ। ଯେମିତି ସରଳ ସେମିତି ଶୀତଳ ହସ ତାଙ୍କ ମନ୍ଦ ମନ୍ଦ। ଧର୍ମ କର୍ମ ପ୍ରତି ଆସକ୍ତି ତାଙ୍କର, ଈଶ୍ୱର ଭକ୍ତିରେ ମନ। ଧର୍ମ କର୍ମ ପ୍ରତି ଆସକ୍ତି ତାଙ୍କର, ଈଶ୍ୱର ଭକ୍ତିରେ ମନ। ତାଙ୍କ ଆଗମନେ ଧରା ଆନନ୍ଦିତ, ପୁଲକିତ ଜନମନ। ପାହାନ୍ତା ପହରୁ ସ୍ନାନ ନିତ୍ୟକର୍ମ, ଦେବାଳୟ ପୂଜାର୍ଚ୍ଚନା। ପାହାନ୍ତା ପହରୁ ସ୍ନାନ ନିତ୍ୟକର୍ମ, ଦେବାଳୟ ପୂଜାର୍ଚ୍ଚନା। ହରେ କୃଷ୍ଣ ରାମ ଭଜନ କୀର୍ତ୍ତନ, ଦାନ ପୁଣ୍ୟ କର୍ମ ସିନା। ଆମିଷ ବର୍ଜନ ସାତ୍ତ୍ୱିକ ଆହାର। ଆମିଷ ବର୍ଜନ ସାତ୍ତ୍ୱିକ ଆହାର, ମା ତୁଳସୀଙ୍କ ପୂଜା। ସୂର୍ଯ୍ୟୋଦୟ ଆଗୁ ପଞ୍ଚମୁରୁଜରେ ତୁଳସୀ ଚଉରା ସଜା। ଆମିଷ ଦୋକାନେ ଭିଡ଼ ଜମୁ ନାହିଁ। ଆମିଷ ଦୋକାନେ ଭିଡ଼ ଜମୁ ନାହିଁ, ପରିବା ଆଦର ବଡ଼। ସାରୁ କନ୍ଦମୂଳ ପାଳୁଅ କୋଶଳା, ଓଉ ଓଲୁଅଙ୍କ ଭିଡ଼। ଦୀପାବଳି ପାଇଁ ସଭିଏଁ ତତ୍ପର, ଘର ହୁଏ ସାଜସଜା। ଦୀପାବଳି ପାଇଁ ସଭିଏଁ ତତ୍ପର, ଘର ହୁଏ ସାଜସଜା। ବଡ଼ ବଡ଼ୁଆଙ୍କ ବିଦାୟ ସାଥିରେ ବାଣ ଆଲୋକର ମଜା। କେତେ ରକମର ପିଠାପଣା କରି ଓଡ଼ିଆର ମନ ଖୁସି। କେତେ ରକମର ପିଠାପଣା କରି ଓଡ଼ିଆର ମନ ଖୁସି। କାର୍ତ୍ତିକ ପୂର୍ଣ୍ଣିମା ଆସୁଛି ପାଖେଇ, ମନ ଡଙ୍ଗା ଯାଏ ଭାସି। ମନ୍ଦିର ହସୁଛି ଦୀପ ଆଲୋକରେ, ଶୁଭେ ଶଙ୍ଖ ହୁଳହୁଳି। ବାଲି ଯାତରାର ମଜା ନେବା ପାଇଁ ଓଡ଼ିଆ ମନ ବାଉଳି। ପ୍ରଥମାଷ୍ଟମୀଟା ଆସୁଛି ଆଗକୁ, ହଳଦୀ ପତର ପିଠା। ପ୍ରଥମାଷ୍ଟମୀଟା ଆସୁଛି ଆଗକୁ, ହଳଦୀ ପତର ପିଠା। ଜ୍ୟେଷ୍ଠ ପିଲା ଯେତେ ଖୁସିରେ ଅଧୀର, ପିନ୍ଧି ନୂଆ ଜାମାପଟା। ତାପରେ ଆସିବ ମଗୁଶିର ମାସ। ତାପରେ ଆସିବ ମଗୁଶିର ମାସ, ଗୁରୁବାର ପୂଜା ପାଳି। ଘର ହସୁଥିବ ଲକ୍ଷ୍ମୀ ଆଗମନେ, ଧନଧାନ୍ୟ ଯିବ ପୂରି। 2 ମାସ ପାଇଁ ଏତେ ଖୁସି ନେଇ ଯାହାଙ୍କର ଆଗମନ। 2 ମାସ ପାଇଁ ଏତେ ଖୁସି ନେଇ ଯାହାଙ୍କର ଆଗମନ। ପରିଚୟ ତାଙ୍କ କରାଇ ଦେଉଛି ହେମନ୍ତ ତାଙ୍କର ନାମ। ପରିଚୟ ତାଙ୍କ କରାଇ ଦେଉଛି ହେମନ୍ତ ତାଙ୍କର ନାମ। କାର୍ତ୍ତିକ ସହିତ ମାର୍ଗଶିର ମାସ ଆନନ୍ଦ ମୁଖର କରି, ସବୁଜ ପତରେ ଶିଶିର ବୁନ୍ଦାକୁ ଶ୍ରଦ୍ଧାରେ ଦିଅନ୍ତି ଢାଳି। ସୁଶୀତଳ କରି ସାରା ଭୁବନକୁ ଯେ କରନ୍ତି ଆଗମନ। ସୁଶୀତଳ କରି ସାରା ଭୁବନକୁ ଯେ କରନ୍ତି ଆଗମନ। ହେମନ୍ତ ଋତୁ ସେ ଅତି ଅମାୟିକ, ଦୟାବନ୍ତ ଧର୍ମପ୍ରାଣ। ବିଧି ନିର୍ଦ୍ଧାରିତ ସମୟରେ ସେହି, ବିଧି ନିର୍ଦ୍ଧାରିତ ସମୟରେ ସେହି ଧରାକୁ ଆସନ୍ତି ଧାଇଁ। କର୍ତ୍ତବ୍ୟରେ କେବେ ନୁହନ୍ତି ଖିଲାପ, ଛଅ ଋତୁ ଛଅ ଭାଇ। କର୍ତ୍ତବ୍ୟରେ କେବେ ନୁହନ୍ତି ଖିଲାପ, ଛଅ ଋତୁ ଛଅ ଭାଇ। ପ୍ରକୃତି ରାଣୀର ସୁଯୋଗ୍ୟ ସନ୍ତାନ। ପ୍ରକୃତି ରାଣୀର ସୁଯୋଗ୍ୟ ସନ୍ତାନ, ଈଶ୍ୱରଙ୍କ ଆଶୀର୍ବାଦ। ଦୁଃଖ ସୁଖ ଭଳି ଧରାକୁ ଆସନ୍ତି। ଦୁଃଖ ସୁଖ ଭଳି ଧରାକୁ ଆସନ୍ତି। ଦିଅ ତାଙ୍କୁ ଧନ୍ୟବାଦ, ଦିଅ ତାଙ୍କୁ ଧନ୍ୟବାଦ। ଆଶା କରୁଛି ମୋର କବିତାଟି ଆପଣମାନଙ୍କ ହୃଦୟକୁ ସ୍ପର୍ଶ କରିପାରିଥିବ। ଧନ୍ୟବାଦ। ଜୟ ଜଗନ୍ନାଥ।